ହୋଲରେ ପଡ଼ିଯାଇଛି ୨ ବର୍ଷର ଶିଶୁ। ଜୀବନ ମୃତ୍ୟୁ ସହ କରୁଛି ସଂଘର୍ଷ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ତେବେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗୁଜରାଟ ସୁରଟରେ। ରାସ୍ତାରେ ଥିବା ମ୍ୟାନହୋଲରେ ୨ ବର୍ଷର ଶିଶୁଟି ପଡ଼ିଯାଇଛି। କାରଣ ମ୍ୟାନହୋଲ ଢାଙ୍କୁଣୀ ଭାଙ୍ଗି ଯାଇଥିବାରୁ ଶିଶୁଟି ପଡ଼ିଯାଇଥିବାର ସୂଚନା ମିଳିଛି। ତେବେ ସୂଚନା ରହିଛି, ଭରିଆବ ଗାଁର ୨ ବର୍ଷର ଶିଶୁ ସ୍ୱରେଜ ଡ୍ରେନ୍ରେ ପଡ଼ିଯାଇଛି। ଖବର ମିଳିବା ପରେ ସ୍ଥାନୀୟ ପ୍ରଶାସନ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ପିଲାର ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ୧୦୦ରୁ ୧୫୦ ମିଟର ଭିତରେ ଶିଶୁର ସନ୍ଧାନ ଖୋଜୁଛି ଉଦ୍ଧାରକାରୀ ଦଳ। ରାସ୍ତାରେ ଭାରୀ ଯାନ ଯାତାୟାତ ପରେ ଏହାର ଢାଙ୍କୁଣୀ ଭାଙ୍ଗିଯିବାରୁ ଏଭଳି ଅଘଟଣ ହୋଇଥିବା ଜଣାପଡ଼ିଛି। ତେବେ କେଉଁ ଅବସ୍ଥାରେ ଶିଶୁଟି ଅଛି ତାହା ଏଯାଏଁ ବି କେହି କହିପାରୁନାହାନ୍ତି। ହେଲେ ଏବେ ବି ଶିଶୁଟିର ସନ୍ଧାନ ଜାରି ରହିଛି।
ये जो मैनहोल का चैम्बर है, वहाँ पे ढक्कन किसी बाहरी वाहन जाने की वजह से डैमेज हुआ था और उसके अंदर 2 साल का बच्चा गिर गया था लाइन में। तो करीब 100 से 150 मीटर के आसपास एरिया चेक कर लिया पूरा एक एक ढक्कन खोल के, लेकिन आगे इसका जो पाइप है उसका डाया काफ़ी कम है, वहाँ पे एयर सिलेंडर लेके जा नहीं सकते, इसलिए एयर लाइन की मदद से कुछ जवानों को अंदर उतारा है इसमें और वो लोग सर्च ऑपरेशन चालू किया जा रहा है बच्चे को निकालने के लिए।
सर, बच्चा गिरा उसका नाम क्या है और कितनी उम्र है उसकी?
2 साल उम्र है और नाम जो है उनके पेरेंट्स वगैरह से जानकारी।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।